ଷୋଡ଼ଶ ଅଧ୍ୟାୟର ମାହାତ୍ମ୍ୟ। ବ୍ୟାସଦେବ କୃତ ଶ୍ରୀ ପଦ୍ମପୁରାଣସ୍ଥ ଉତ୍ତରଖଣ୍ଡ ଅନ୍ତର୍ଗତ ସତୀଶ୍ୱର ସମ୍ବାଦରେ ଗୀତା ମାହାତ୍ମ୍ୟ ନାମକ ଷୋଡ଼ଶ ଅଧ୍ୟାୟର ମୂଳ ସଂସ୍କୃତ ଲେଖାରୁ ସମ୍ପୃକ୍ତ ସଂକ୍ଷିପ୍ତ କଥାବସ୍ତୁ ଓଡ଼ିଆ ପଦ୍ୟାକାରରେ ଲିଖିତ। ମହାଦେବ କହୁଛନ୍ତି ଶୁଣ ଓ ପାର୍ବତୀ, ଗୀତା 16 ଅଧ୍ୟାୟର ମାହାତ୍ମ୍ୟ ଭାରତୀ। ସୌରାଷ୍ଟ୍ର ବୋଲି ନଗର ଥାଏ ଗୁଜୁରାଟୀ, ଖଡ଼ଗବାହୁ ନାମେ ରାଜା ସେହିଠାରେ ଅଟେ। ପାର୍ଥଦନ୍ତା ହାତୀ ନାମ ଅରିମରଦନ, ମାଉନ୍ତ ବିନା କାହାର ମାନେ ନା ବଚନ। ଥରେ ଶିକୁଳିରୁ ଫିଟି ଗଲା ସେହି ହାତୀ, ଏଣେ ତେଣେ ଧାଇଁ ଲୋକ ପକାଇଲା ମନ୍ଥି। ଯେଝା ଘରେ ଲୋକେ କିଳି କବାଟ ରହିଲେ, ମାଉନ୍ତ ବା ସୈନ୍ୟ କେହି ଧରି ନ ପାରିଲେ। ସବୁ ଜାଣି ଏକ ସାଧୁ ସେହି ବାଟେ ଗଲେ, ବାଇଆ ହାତୀ କଥାଟା ଲୋକେ କହିହେଲେ। ହାତୀ ପ୍ରାୟ ସାଧୁ କହେ ମୁହିଁ ଯେ ବାଇଆ, ଆସୁରୀ ପ୍ରକୃତି ଯୋଗୁ ହାତୀଟି ବାଇଆ। ଦୈବୀ ପ୍ରକୃତିରେ ମୁହିଁ ପାଗଳ ହୋଇଛି, ପରମ ବ୍ରହ୍ମକୁ ପାଇବା ପାଇଁ ମୁଁ ବୁଲୁଛି। ଲୋଭ ମାୟା ମୋହ ଆଦି ଯେତେକ ରାକ୍ଷସ, ମୋ ପଥେ ଆସିଲେ ମୁହିଁ କରଇ ବିନାଶ। ଦେଖିବ ଆଜି ସମସ୍ତେ ଆମର ଲଢ଼ାଇ, ଗୀତା 16 ଅଧ୍ୟାୟକୁ ଗଲେ ଗାଇ ଗାଇ। ଦନ୍ତା ହାତୀ ଦେଖି ରାଗେ ଆସିଲା ଯେ ଧାଇଁ, ବୋକା ସାଧୁ ବୋଲି ଲୋକେ ହେଲେ କୁହାକୁହି। ଏବେ ହାତୀ ଗୀତା ଗାନ ଦେବ ଛଡ଼ାଇଣ, ମାତ୍ର ତାଙ୍କ ପାଖେ ହାତୀ ଅଟକିଲା ପୁଣ। ସାଧୁ ତାକୁ ଥାପୁଡ଼ାଇ ଦେଲେ ଆଦରରେ, ହାତୀ ଗୁଡ଼ାଇ ଧରିଲା ତାହାର ଶୁଣ୍ଢରେ। ଏବେ ଲୋକେ ଚିନ୍ତା କଲେ ସାଧୁଟା ମରିଲା, ହାତୀ ପିଠିରେ ତାହାଙ୍କୁ ନେଇ ବସାଇଲା। ଉଆସକୁ ନେଇ ତାଙ୍କୁ ସେଠାରେ ଛାଡ଼ିଲା, ଗୋଡ଼ ତଳେ ତାର ଶୁଣ୍ଢେ ନମସ୍କାର କଲା। ରାଜାଣୀ ସାଧୁଙ୍କୁ ୟା କାରଣ ପୁଛିଲେ, ଗୀତା 16 ଅଧ୍ୟାୟର ଫଳ ସାଧୁ ବୋଲେ। ଦୈବୀ ପ୍ରକୃତି ଆଗରେ ଆସୁରୀ ପ୍ରକୃତି ସଦାବେଳେ ହାରେ, ତେଣୁ ଶାନ୍ତ ହେଲା ହାତୀ। ପରିବର୍ତ୍ତନ ଆସିଲା ରାଜାଙ୍କ ମନରେ, ମନ ଦେଲେ ଗୀତା 16 ଅଧ୍ୟାୟ ପାଠରେ। ହାତୀ ଆଉ ସେହି ଦିନୁ ହୋଇନି ପାଗଳ, ଗୀତା 16 ଅଧ୍ୟାୟର ଏହି ହେଲା ଫଳ। ଏ ପଦ୍ମପୁରାଣସ୍ଥ ଉତ୍ତରଖଣ୍ଡ ଅନ୍ତର୍ଗତ ସତୀଶ୍ୱର ସମ୍ବାଦରେ ଗୀତା ମାହାତ୍ମ୍ୟ ନାମକ ଷୋଡ଼ଶ ଅଧ୍ୟାୟ ସମାପ୍ତ।